ଯେଉଁ ମେସିନ୍ଟି ଆପଣମାନେ ବର୍ତ୍ତମାନ ଦେଖିବା ପାଇଁ ପାଉଛନ୍ତି, ଏଇଟା ହେଉଛି ଧୂପକାଠି ତିଆରି ମେସିନ୍, ହେଲା କି।
ରେଟ୍ କେମିତି କଣ?
ରେଟ୍ ଏଟା 80 ଟଙ୍କା ରଖୁଛି।
ଯେମିତି ଏଇଟା ରେଟ୍?
ଶାଗ ଧୁଆ।
ଆଜି ମଣ୍ଟୁ ଛୁରିଆ ଆସିବେ, ହେଲା କି?
ତ ଏଠି ହଠାତ୍ ଷ୍ଟେଜରେ ମଣ୍ଟୁ ଛୁରିଆ ଗୀତ ଗାଉଥିବା ବେଳେ ଲାଇନ୍ କଟିଗଲା, ହେଲା କି।
ହ୍ୟାଲୋ, ହାଇ, ନମସ୍କାର। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ଆସିଛି ବାରିପଦାର ଛଉପଡ଼ିଆରେ, ହେଲା କି। ଏଠି ଆମ ଓଡ଼ିଶାରେ ଯେଉଁ ବିଜେପି ସରକାର ହେଲା, ତ ତାର 100 ଦିନ ପୂର୍ତ୍ତି ଉପଲକ୍ଷେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ହେଉଛି, ଯେଠିକି ବହୁତ ଷ୍ଟଲ୍ ବି ଆସିଛି, ହେଲା କି। ଗୋଟେ ମେଳା ଟାଇପ୍ର ହେଇଛି। ଆଉ ବାରିପଦାର ଏଇଟା ଆମର ବିକାଶ ମେଳା ବି ଆପଣମାନେ କହିପାରିବେ। ତ ସେଇଠି ମୁଁ ଆଜି ଆସିଛି। ଗତ 22 ତାରିଖରୁ ଆରମ୍ଭ ହୋଇଛି ଏଠି ମେଳା। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା ବାରିପଦାର ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ ରହିଛି ବିକାଶ ମେଳା, ଏବଂ ଦେଖିବା କ'ଣ କ'ଣ ସବୁ ନୂଆ ନୂଆ ଷ୍ଟଲ୍ ଏହି ମେଳାରେ ଆସିଛି।
ତ ଏଇଟା ହେଉଛି ଗେଟ୍। ଚାଲନ୍ତୁ ବର୍ତ୍ତମାନ ଯିବା ଭିତରକୁ।
ତ ଏଇଟା ଆମ ପଛଆଡ଼େ ଆପଣମାନେ ଦେଖିପାରୁଥିବେ, ଏଠି ଷ୍ଟେଜ ଅଛି। ଆଉ ଏପଟେ ସବୁ ସାଇଡ ଆଡେ ଆପଣମାନେ ଦେଖିପାରୁଥିବେ, ଏଇ ସାଇଡ ଆଡେ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ଷ୍ଟଲ୍ ଲାଗିଛି, ହେଲା କି। ତ ଚାଲନ୍ତୁ ବର୍ତ୍ତମାନ ବୁଲିବା, କଣ କଣ ସବୁ ଷ୍ଟଲ୍ ଅଛି ଦେଖିବା।
ତ ଏଇଠି ଆପଣମାନେ ଦେଖିପାରୁଥିବେ, ମହିଳା ଜଣକ ଶାଢ଼ୀ ତିଆରି କରୁଛନ୍ତି, ମାନେ ଶାଢ଼ୀ ବୁଣୁଛନ୍ତି, ହେଲା କି। ତ ଏଇ କାନ୍ଥରେ ଆପଣମାନେ ଯେତିକି ବି ସବୁ ଜିନିଷ ଦେଖିବା ପାଇଁ ପାଉଛନ୍ତି, ଏଇଟା ସବୁ ହାତରେ ତିଆରି କରୁଛନ୍ତି ଏଇ ଗ୍ରୁପର ମହିଳାମାନେ।
ଏଇଟା କି ତିଆରି କରୁଛ?
ଏଇଟା ଫ୍ଲାୱାର ଭେସ୍ ତିଆରି ହେଉଛି ବାଉଁଶର।
ଗୋଟେ ତିଆରି କରିବା ପାଇଁ କେତେ ସମୟ ଲାଗୁଛି?
ଗୋଟେ ତିଆରି କରିବା ପାଇଁ ମିନିମମ୍ 5-6 ଦିନ ଲାଗିଯାଉଛି।
ଆଉ ରେଟ୍ କେମିତି ଅଛି ୟାର?
ରେଟ୍ 500, 450 ଏମିତି। ବଡ଼ ମିଡିୟମ ସାଇଜ ପୁରା, ଛୋଟ ସାଇଜ ପୁରା 300।
ଆପଣ କୋଉଠୁ ଆସିଛନ୍ତି?
ବିଜାତୁଡ଼ା ବ୍ଲକ ସନ୍ତର।
ତ ଏଇ ଯେଉଁ ମେସିନ୍ଟି ଆପଣମାନେ ବର୍ତ୍ତମାନ ଦେଖିବା ପାଇଁ ପାଉଛନ୍ତି, ଏଇଟା ହେଉଛି ଧୂପକାଠି ତିଆରି ମେସିନ୍, ହେଲା କି। ଏଇଠି ଆପଣମାନେ ବର୍ତ୍ତମାନ ଦେଖିପାରିବେ କି କେମିତି ଧୂପକାଠି ତିଆରି ହୁଏ। ଏଠି ଆପଣମାନେ ଦେଖିପାରୁଥିବେ, ସେ କାଠି ସେ ଭିତରେ ପୂରେଇ ଦେଲେ, ଆଉ ଏଇଟା ସବୁ ଧୂପର ଯେଉଁ ଚାରିଆଡ଼େ ଥାଏ ସେଇ ଜିନିଷଟା। ଏଇଠି ଆପଣମାନେ ଦେଖିପାରୁଥିବେ, ଧୂପକାଠି ପୁରା ରେଡ଼ି ହେଇକି ବାହାରୁଛି ଗୋଟେ ଗୋଟେ କରିକି।
ଏଇଟା ଆପଣମାନେ କଣ ତିଆରି କରୁଛନ୍ତି?
ଲାଖ ଚୁଡ଼ି, ଲାଖ ଚୁଡ଼ି।
କେମିତି ତିଆରି କରନ୍ତି ଟିକେ ସେ ବିଷୟରେ କହିବେ?
ଏଇଟା ନିଆଁରେ ହିଁ କେବଳ କାମ ହୁଏ। ଲାଖ ଉପରେ ଆମେ କଲର ଦଉ। କଲର ଦେଲା ପରେ ଆମେ ସେ ଚୁଡ଼ିଟାକୁ ତିଆରି କରୁ। ତା ଭିତରେ ଗୋଟେ ଆଲୁମିନିୟମ ଫ୍ରେମ୍ ଦଉ ବେସ୍ ପାଇଁ। ଯୋଉ ଯାହା ପାଇଁ ଯୋଉ ମାପ ଦରକାର, ସେ ଅନୁସାରେ ଆମେ ମାପ ଦେଇଥାଉ।
ଗୋଟେ ତିଆରି କରିବା ପାଇଁ କେତେ ସମୟ ଲାଗୁଛି?
ଅଧା ଘଣ୍ଟା ଉପରେ ଲାଗିଯିବ, ହଁ।
ତ ଏଇଠୁ ଷ୍ଟଲ୍ ଆରମ୍ଭ। ଚାଲନ୍ତୁ ବର୍ତ୍ତମାନ ଷ୍ଟଲ୍ ବୁଲିବା। ତ ପ୍ରଥମରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହି ରଖେ କି ଏଠି ଆପଣମାନେ ଯେତିକି ବି ସବୁ ଷ୍ଟଲ୍ ଦେଖିବା ପାଇଁ ପାଇବେ, ଏହା ସବୁ ଆମ ମୟୂରଭଞ୍ଜର ହିଁ ଷ୍ଟଲ୍। ମୟୂରଭଞ୍ଜର ବିଭିନ୍ନ ଅଞ୍ଚଳରୁ ସବୁ ଲୋକମାନେ ଆଉ ଯେତେ ସବୁ ଗ୍ରୁପ୍ ରହିଛି, ସେଇ ଗ୍ରୁପ୍ ଦ୍ୱାରା ଏଠି ସବୁ ଷ୍ଟଲ୍ ବସିଛି ଏବଂ ତାଙ୍କ ହାତ ତିଆରି ଜିନିଷ ଏଠି ସବୁ ବିକ୍ରି ହେଉଛି, ହେଲା କି।
କଣ କଣ ଅଛି ଆପଣଙ୍କ ପାଖରେ?
ମୋର ମାଟିର ଜିନିଷ ସବୁ, ମାଟି ପ୍ରଡକ୍ଟ ରଖାହେଇଛି। ଆଉ ମାନେ SHG ମା ମାନେ କରୁଛନ୍ତି ମାଟିର ପ୍ରଡକ୍ଟ ସବୁ।
ଯେମିତି ଏଇଗୁଡ଼ାକର କେମିତି ରେଟ୍ ଅଛି?
ଏଗୁଡାକ ଅଛି, ନାଲି କଲର ଏଟା ଅଛି 400 ଟଙ୍କା। ଆଉ ଏଇଟା ଗୋଟେ ବ୍ଲାକ୍ କଲରଟା ଅଛି, ସେଟା ବି 400 ଟଙ୍କା। ଏଟା 400 ଟଙ୍କା ଅଛି।
ସରକାରଙ୍କ ପାଖରୁ ଆପଣଙ୍କୁ କିଛି ସୁବିଧା ମିଳୁଛି?
ନା, ମିଳୁନି।
ଆପଣ କୋଉଠୁ ଆସୁଛନ୍ତି?
ବାରିପଦା, ମୟୂରଭଞ୍ଜ, ମାନେ ବାରିପଦା ସୁରଗଡ଼ିଆ, ୱାର୍ଡ ନମ୍ବର 20।
ଆମର ମାଟି ଚୁଲି ଅଛି ଆଉ ଧୂପ ଅଛି। ଆଉ ଆମେ ମାଟି ଚୁଲି ତିଆରି କରୁଛୁ, କାରଣ ଆଜିକାଲି ଧୀରେ ଧୀରେ ପରମ୍ପରା ଛୁଆମାନେ ଜାଣି ପାରୁନାହାନ୍ତି ଚୁଲି କଣ।
ରେଟ୍ କେମିତି ଅଛି?
ମାଟି ଚୁଲି ବିଭିନ୍ନ ପ୍ରକାର। ଏଇଗୁଡା 200, 250, ଆଉ ସାନଗୁଡା 100, ଆଉ ଟିକେ ମାନେ ସାଇଜ ନେଇକି ଆଉ।
କଣ ଅଛି ଆପଣଙ୍କ?
ଆମର ହଉଛି ପିତାମ୍ବରୀ ଆମେ କରୁଛୁ, ଯୋଉଟା ପିତାମ୍ବରୀ ପାଉଡର ମିଳେ, ଆମେ ତାର ଲିକ୍ୱିଡ ଟା ତିଆରି କରୁଛୁ। ଏଇଟା ଏକଦମ ଅର୍ଗାନିକ। ଏଇଟା ହଉଛି ଯେମିତି ଆମେ ଖାଇବା ଜିନିଷରୁ କରୁଛୁ, ଖାଇବା ସୋଡା, ସେଥିରୁ ତିଆରି ହଉଛି ଏଇଟା।
ରେଟ୍ କେମିତି କଣ?
ରେଟ୍ ଏଟା 80 ଟଙ୍କା ରଖୁଛୁ, କିନ୍ତୁ ଦେଖିବେ ଆମେ ଲୋକଙ୍କୁ ବି 70 ଟଙ୍କା ଲେଖା କରିକି ଦଉଛୁ।
କୋଉଠୁ ଆସନ୍ତି?
ଏଇଟା ଆମର ୱାର୍ଡ ନମ୍ବର 3 ନମ୍ବର, 3 ନମ୍ବର ୱାର୍ଡ ଏଟା ବାରିପଦା।
ମ୍ୟାମଙ୍କ ପାଖରେ କଣ କଣ ଅଛି? କଣ କଣ ଅଛି ଆପଣଙ୍କ ପାଖରେ?
ଏଇଟା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଟସର ଡିପାର୍ଟମେଣ୍ଟ, ସେରିକଲଚର ଡିପାର୍ଟମେଣ୍ଟ। ଏଇଟା ଆମର ବାସ୍ ଡିସପ୍ଲେ ଲାଗିଛି କି ଆମର କଣ କଣ ଏବେ ଚାଷ କରାହଉଛି, କେମିତି କରାହଉଛି, କଣ କଣ ସ୍କିମ୍ ଅଛି, ଚାଷୀମାନେ କେମିତି ବେନିଫିଟ ପାଉଛନ୍ତି। ସେଇ ଏଇଟା ଆମର ଟସରଟା ଡିଫରେଣ୍ଟ ଭେରାଇଟି ଟାଇପର ଅଛି। ଏଇଟା ଆମର ବୁଗେଇ ଟସର, ଏଇଟା ଆମର ଟିଭିଟା, ଏଇଟା ବିଭିଟା, ଏଇଟା ଆମର ମଦଲଟା। ଅଲଗା ଅଲଗା ଗଛରେ ବି ହଉଛି।
ଆପଣଙ୍କ ପାଖରେ କଣ କଣ ଅଛି? କଣ କଣ ଅଛି ଆପଣଙ୍କ ପାଖରେ?
ପାଖରେ poster, poster box, tiffin box, jewellery box, dining mat.
Dining mat rate କେତେ ଅଛି?
ଡାଇନିଂ ମ୍ୟାଟ୍ର ରେଟ୍ 150 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ।
ଯେମିତି ଏଇଟା ରେଟ୍?
ଏଇଟା ୱାଲ୍ ଡେକରଟା, ଏଇଟା 250 ଟଙ୍କା।
କଲର କେମିତି?
କଲର ଏଇଟା କଲର ଆମେ ନ୍ୟାଚୁରାଲ କଲର ଗୋଟେ ଆଣୁଛୁ, ଯେଟା କି ଖାଇବା କଲର, ସେଇଟାରେ ଆମେ ଡ୍ରାଇ କରିକି କରୁଛୁ।
ଏଇ ଯୋଉ ମିରର ଗୁଡା ଅଛି, କେତେ ରେଟ୍ ଅଛି?
ମିରର ଅଛି 300 ଟଙ୍କା ପାଖରୁ 550 ଟଙ୍କା, 600 ଟଙ୍କା।
ସରକାରଙ୍କ ତରଫରୁ କିଛି ସୁବିଧା ଆପଣଙ୍କୁ ମିଳୁଛି?
ହଁ, ସରକାର ଆଗରୁ ଆମେ ଏମିତି ସବାଇ ବଟିକି ଦଉଡ଼ି ତିଆରି କରିକି ମାର୍କେଟରେ ଦଉଥିଲୁ, ସେଥିରେ କମ ପଇସା ମିଳୁଥିଲା। ଏବେ କିନ୍ତୁ ଏଇ କ୍ରାଫ୍ଟ ଆମର ଓରମାସଠାରୁ ସହାୟତା ମିଳିଲା।
ଆପଣ କୋଉଠୁ ଆସନ୍ତି?
କୁଜିଡିହି, କୁଜିଡିହି ଓ ଶୁଳିଆପଦା ବ୍ଲକ।
ମୁଁ ଭାବୁଛି ଏଇଠି ଆମେ ଗୋଟେ ଷ୍ଟଲ ବସେଇଦବା, କି କହୁଛ? କମେଣ୍ଟ ସେକ୍ସନରେ କୁହ ହେଲା।
ତ ଏଇଟା ହେଉଛି ତାର ଆଉ ଗୋଟେ ଗେଟ୍ ହେଲା କି, ଯେଟାକି ଛଉ ପଡ଼ିଆ ସାଇଡ଼୍ରେ ଅଛି।
କଣ ଅଛି ଆପଣଙ୍କ ପାଖରେ?
ଲୁଙ୍ଗି, ଗାମୁଛା, ବେଡସିଟ୍, ଶାଢୀ।
କେମିତି ଅଛି ଶାଢୀର?
ଶାଢୀ ଆଜ୍ଞା, ଆମର ମୟୂରଭଞ୍ଜର ଶାଢୀଟା ଅଛି, 2200 ଟଙ୍କା ଆସିବ ଆଜ୍ଞା।
ଆଉ ଲୁଙ୍ଗି ଗୁଡା?
ଲୁଙ୍ଗି ଆସିବ, ସମ୍ବଲପୁର ଲୁଙ୍ଗି ଡିଜାଇନରେ କରାହେଇଛି, 350 ଟଙ୍କା ଲେଖା। ଗାମୁଛା ଅଛି ଆମର 120 ଟଙ୍କା ଲେଖା। ଆଉ ଗୋଟେ ଭଲ ଗାମୁଛା ଅଛି 300 ଟଙ୍କା ଲେଖା। ତକିଆ ଖୋଳ 2 ପିସ୍ କି 150 ଟଙ୍କା ଲେଖା।
ଆପଣ କୋଉଠୁ ଆସିଛନ୍ତି?
କପ୍ତିପଦାରୁ ଆସିଛି।
ନିଜେ ତିଆରି କରୁଛନ୍ତି?
ଆଉ ନିଜେ SHG group ତିଆରି କରାଯାଇଛି, ମା ମାନେ ଅଛନ୍ତି, ତିଆରି କରୁଛନ୍ତି ଆଉ।
କେମିତି ତିଆରି ହଉଛି?
ତନ୍ତ ଅଛି, ସମସ୍ତେ ଅଛି ମିଶିକି, ତନ୍ତ ମିଶିକି ମେସିନରେ ଫିଟିଂ କରି ତିଆରି କରାହଉଛି ଆଉ।
ଗୋଟେ ଶାଢୀକୁ ତିଆରି କରିବା ପାଇଁ କେତେ ଟାଇମ ଲାଗୁଛି?
ଶାଢୀ ତିଆରି କରିବା ପାଇଁ 4 ଦିନରୁ 5 ଦିନ ଲାଗିଯିବ।
ଡିଜାଇନ ଅନୁସାରେ ଟାଇମ ଲାଗେ?
ଡିଜାଇନ ଅନୁସାରେ ଟାଇମ ଲାଗେ ତାର।
କି କି ଅଛି ଆପଣଙ୍କ ପାଖରେ?
ଆମ ପାଖରେ ଏଇ ଯୋଉ କୁଲା, ଟୁକେଇ, ଶାଗ ଧୁଆ, ଏଇଗୁଡା ଟୁକେଇ, ମାଣ, ସେଇଗୁଡା ସବୁ।
ରେଟ୍ କେମିତି ଅଛି?
ହଁ, ରେଟ୍ ଟା ହଉଛି 30 ଟଙ୍କା, 50 ଟଙ୍କା, ଆଉ ଏଇଟା 60 ଟଙ୍କା। ଏଇ ମାଣ ଗୁଡା, ଏଇଗୁଡା ମାଣ ଗୁଡା 60 ଟଙ୍କା, କୁଲାଟା 100 ଟଙ୍କା।
ଆପଣ ନିଜେ ତିଆରି କରୁଛନ୍ତି?
ଆଜ୍ଞା, ଆମ ଗ୍ରୁପ ସବୁ ବନଉଛୁ।
କେତେ ଟାଇମ ଲାଗୁଛି ଧର ଗୋଟେ କୁଲା ତିଆରି କରିବା ପାଇଁ, କେତେ ଟାଇମ ଲାଗୁଛି?
ଅଧଘଣ୍ଟା ଲାଗିବ ଗୋଟେ।
କୋଉଠୁ ଆସୁଛନ୍ତି ଆପଣ?
ଖୁଣ୍ଟା ସାନକାଳି।
ତ ଏଇଟା ହେଉଛି ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର। ଆପଣମାନେ ଏମିତି ଶିଶୁ ଯଦି ଦେଖିବା ପାଇଁ ପାଉଛନ୍ତି ଯାହାର ସାହାଯ୍ୟ ଦରକାର, ତାହେଲେ ଆପଣମାନେ ଏଇ ନମ୍ବରରେ ଫୋନ୍ କରିକି ଜଣାଇ ପାରିବେ। ଏ ହେ, କେତେ କାଦୁଅ ଦେଖୁଛନ୍ତି ତ।
ଗୋଟେ ହେଇଥିଲା, ମୁଁ ଟିକେ ଲେଟ୍ ହେଇଗଲି, ତେଣୁକରି ଏଇଟା ବାଲିରେ କିଛି ଗୋଟେ ହେଇଥିଲା ବୋଧେ, ଏଟାକୁ ଭାଙ୍ଗି ଦେଇଛନ୍ତି ହେଲା। ଆପଣଙ୍କ ପାଖରେ କଣ କଣ ଅଛି?
ଆମ ପାଖରେ ଅଛି ଜଙ୍ଗଲର ମହୁ, ଝୁଣା, ପାଳୁଅ, ହରିଣା, ବାହାଡ଼ା, ଅଁଳା, ଆଉ ଏଇ ଆମର ନିମ ପତ୍ର ଗନ୍ଧ, ବେଲପତ୍ର ଗନ୍ଧ, ବିଭିନ୍ନ ପ୍ରକାର ଗନ୍ଧ 82 ପ୍ରକାର ଅଛି।
କୋଉଠୁ ଆସୁଛନ୍ତି ଆପଣ?
କର୍ତ୍ତୃପଦାରୁ।
ତ ଏଇଟା ଦିବ୍ୟାଙ୍ଗମାନଙ୍କ ପାଇଁ ହ୍ୱିଲ୍ ଚେୟାର, ଆପଣମାନେ ଦେଖିପାରୁଥିବେ ସେଇ ହ୍ୱିଲ୍ ଚେୟାର ଷ୍ଟଲ୍। ଆଉ ଏଟା ହେଉଛି ବର୍ଷାର ସାଇଡ଼୍ ଇଫେକ୍ଟ, ଆପଣମାନେ ଦେଖିପାରୁଥିବେ। ଯାହା ବି ସେ ଟିକେ ଥିଲା, ଲୋକମାନେ ଚାଲି ଚାଲିକି ସେ ପୁରା ଅବସ୍ଥା ଖରାପ କରିଦେଲେ। ପାଣି ଜମି ଯାଇଥିଲା ଆକ୍ଚୁଆଲି ପୁରା ସେ ମେଳାଟା ଚାରିଆଡ଼େ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଖାଇବା ତିଆରି କରିକି ବିକ୍ରି କରୁଛନ୍ତି ବିଭିନ୍ନ ଗ୍ରୁପର ମହିଳାମାନେ। ଏଠି ଆପଣମାନେ ଦେଖିପାରୁଥିବେ, କେବଳ ଖାଇବା ଷ୍ଟଲ୍ ହିଁ ରହିଛି। ପ୍ରଥମରେ ହିଁ ଆପଣମାନେ ଯେଉଁ ଷ୍ଟଲ୍ ଗୁଡ଼ିକ ଦେଖୁଥିଲେ, ସେଇଟା ବି ଖାଇବା ଷ୍ଟଲ୍ ଥିଲା। ମହିଳାମାନେ ବିଭିନ୍ନ ପ୍ରକାର ଖାଦ୍ୟ ତିଆରି କରିକି ସେଠି ବିକ୍ରି କରୁଥିଲେ। ଆଉ ଏଇଟା ହେଉଛି ଲାଷ୍ଟ ଷ୍ଟଲ୍।
ତ ଷ୍ଟଲ୍ ଯେତିକି ଥିଲା ସବୁ ମୁଁ ଆପଣମାନଙ୍କୁ ବୁଲେଇ ଦେଲି ହେଲା କି। ଏଇଠି ବର୍ତ୍ତମାନ ପ୍ରୋଗ୍ରାମ ଚାଲିଛି। ତ ଆଜି ମଣ୍ଟୁ ଛୁରିଆ ଆସିବେ ହେଲା କି, ଯାହାକୁ ଶୁଣିବା ପାଇଁ ପାଇଲେ। ତ ଚାଲନ୍ତୁ ଟିକେ ପ୍ରୋଗ୍ରାମ ଦେଖିବା, ତାପରେ ଘରକୁ ପଳେଇବା।
ତ ଏଠି ଗୋଟେ କୁକୁର ବି ବସିକି ପ୍ରୋଗ୍ରାମ ଦେଖୁଛି ଏଇଠି। ତ ଏଠି ମଣ୍ଟୁ ଛୁରିଆ ଆସିଲେ, ଆପଣମାନେ ଦେଖିପାରୁଥିବେ। ତ ଏଠି ହଠାତ୍ ଷ୍ଟେଜରେ ମଣ୍ଟୁ ଛୁରିଆ ଗୀତ ଗାଉଥିବା ବେଳେ ଲାଇନ୍ କଟିଗଲା ହେଲା, ତାପରେ ପୁରା ଅନ୍ଧାର ହେଇଗଲା। ତାପରେ ଏଠି ଟେକ୍ନିସିଆନ୍ ବାଲା ଗଲେ, ଯାଇକି ଲାଇଟ୍ ସଜେଇଲେ। ତାପରେ କିଛି ସମୟ ପରେ ଲାଇନ୍ ଆସିଲା।
ବିକାଶ ମେଳାରେ ଯେତିକି ସବୁ ଷ୍ଟଲ୍ ଥିଲା ମୁଁ ଆପଣମାନଙ୍କୁ ଦେଖେଇଦେଲି, ଆଉ ପ୍ରୋଗ୍ରାମ ବି ମୁଁ ଆପଣମାନଙ୍କୁ ଦେଖେଇଦେଲି ହେଲା କି। ତ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ତ ଏଇ ମେଳାଟି ଗତ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ମାନେ ଆଜି ଲାଷ୍ଟ। ତ ଆପଣମାନେ ଯେତେବେଳେ ଭିଡ଼ିଓଟି ଦେଖିବେ, ସେତେବେଳକୁ ମେଳା ଅଲରେଡି ସରିଯାଇଥିବ। ତ ଠିକ ଅଛି, ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ କହିବେ। ଆଉ ଥରେ ଗୋଟେ ନୂଆ ଭିଡ଼ିଓ ଦେଖାହବ। ରହୁଛି, ନମସ୍କାର।